ପୁଣି ଚର୍ଚ୍ଚାରେ ଅପରାଜିତାଙ୍କ ବ୍ରେକଅପ୍। ଡାକିଲେନି ମୋହନ, ଆସିଲେନି ଅପରାଜିତା। ନିଯୁକ୍ତି ସମାରୋହରେ ଖୋଜି ଖୋଜି ମିଳିଲେନି ସାଂସଦ ଅପରାଜିତା। ପୁଣି ବିଜେପି ସହ ବ୍ରେକଅପ୍ କଲେ କି ଅପରାଜିତା? ରାଜଧାନୀରେ ରହି ମଧ୍ୟ ନିଯୁକ୍ତି ସମାରୋହରେ ଦେଖାଗଲେନି ମ୍ୟାଡମ। ଗୋଟିଏ ଶିଙ୍ଗରେ ମାଟି ତଡ଼ା ମ୍ୟାଡମକୁ ପଡ଼ିବ ଭାରି। ସରକାର ଗଢ଼ିବା ପରେ ବିଜେପିରେ ଫାଟ ବଢ଼ିବାରେ ଲାଗିଛି। ବିଜେପି ତଣ୍ଟିରେ କଣ୍ଟା ହେଲେଣି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିଜ ସମର୍ଥକଙ୍କୁ ନେଇ ମେଳିତ କରୁଛନ୍ତି, ତା ସହ ଦଳର ନିୟମ କାନୁନ ନ ମାନି ଦଳ ବିରୋଧରେ ଯାଉଛନ୍ତି। ଦଳ ବି ମ୍ୟାଡମଙ୍କ ମିଛ ଫୁଟାଣିକୁ ଖାତିର ନକରି ଓଲଟା ଚାଲ ଚଲେଇଛି। ଅପରାଜିତାଙ୍କୁ ବୟକଟ କରିବା ଆରମ୍ଭ କରିଦେଇଛି ଦଳ। ସୁଭଦ୍ରା ଯୋଜନା ବଣ୍ଟନ ପାଇଁ ମୋଦିଙ୍କ ଓଡ଼ିଶା ଗସ୍ତ ସମୟରେ ଅପରାଜିତାଙ୍କର ଗୋଟେ ଅଧେ ଫଟୋ ପୋଷ୍ଟର ଲାଗିଥିବା ବେଳେ ଗତ 5 ତାରିଖରେ ଆୟୋଜିତ ନିଯୁକ୍ତି ସମାରୋହରେ ଗୋଟିଏ ବି ପୋଷ୍ଟର କି ଫଟୋ ଦେଖିବାକୁ ମିଳିନଥିଲା। ରାଜ୍ୟ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିଲା ବେଳେ ମ୍ୟାଡମଙ୍କର ଗୋଟିଏ ବି ଫଟୋ ପୋଷ୍ଟର ଦେଖିବାକୁ ମିଳିଲା ନାହିଁ। ଏବେ ଏବେ ଯୁବ ମନ୍ତ୍ରୀ ହୋଇଥିବା ସୂର୍ଯ୍ୟବଂଶୀଙ୍କ ଫଟୋ ଦେଖିବାକୁ ମିଳିଥିଲା। ହେଲେ ଅପରାଜିତାଙ୍କ ଫଟୋକୁ ଖୋଜି ଖୋଜି ଲୋକେ ନୟାନ୍ତ ହେଲେ ବି ଗୋଟିଏ ବି ପୋଷ୍ଟର ଦେଖିବାକୁ ମିଳିନଥିଲା। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହ ସମସ୍ତ ବିଧାୟକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ମଧ୍ୟ ଖୋଦ୍ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଦେଖା ମିଳିନଥିଲା। ତେବେ ତାଙ୍କୁ ଏହି କାର୍ଯ୍ୟକ୍ରମକୁ ଡକାଯାଇନଥିଲା ନା ସେ ନଥିଲେ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସବୁଠୁ ଆଶ୍ଚର୍ଯ୍ୟ କରିଛି, ସେହିଦିନ କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ସମାରୋହ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏହାର ନାକ ତଳେ ନୟାପଲ୍ଲୀର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମ୍ୟାଡମ। ତେବେ ଏଭଳି ଏକ ଘଟଣା ବିଜେପି ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଦେବା ସହ ଅପରାଜିତାଙ୍କୁ ଦଳ ଏକଘରିଆ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ସୂଚନା ମିଳିଛି। ତେବେ ଦେଖାଯାଉ ଆଗକୁ ବିଜେପି ଅପରାଜିତାଙ୍କ ଭିତରେ ସବୁ ଠିକ୍ଠାକ୍ ରହୁଛି କି ନାହିଁ। Bureau report, Live Life Odia.